ମୁଁ ସେ କଥା କହିପାରିବିନି, କିନ୍ତୁ ସେ ପିଲାର ହୃଦୟକୁ ସେମିତି ବାଧିଛି ବୋଲି ସେ ନିଜ ମୃତ୍ୟୁକୁ ଖାତିର ନ କରି ପେଟ୍ରୋଲ ପକେଇ ଜାଳି ହେଇଛି। ଶୁଣନ୍ତୁ, ସେ ଝିଅଟି ପେଟ୍ରୋଲ ପକେଇ ନିଜେ ଜାଳି ହେଇ 80 ଭାଗରୁ 85 ଭାଗ ଜଳିଯାଇଛି। ବଞ୍ଚିଛି ନା ମୁଁ କହିପାରିନି। ମୁଁ ଭଗବାନ ଡାକୁ ତାକୁ ବଞ୍ଚେଇ ଦିଅନ୍ତୁ। ଏବଂ ଏ ଅପାରଗ ସରକାର ଛାତ୍ରଛାତ୍ରୀ ପ୍ରୋଟେକ୍ସନ୍ ଦେଇପାରୁନି, ମହିଳାମାନଙ୍କୁ ପ୍ରୋଟେକ୍ସନ୍ ଦେଇପାରୁନି। ମୁଁ କହୁନି, ବିଧାନସଭାରେ ମୁଖ୍ୟମନ୍ତ୍ରୀ କହି 60,000 ମହିଳାଙ୍କ ପତ୍ତା ନାହିଁ। ମୁଁ କହୁନି, ତାଙ୍କର ବିଧାନସଭା ବିବରଣୀରୁ 317 ଜଣ ମହିଳାକୁ ରେପ୍ କରି ମର୍ଡ଼ର କରାଗଲାଣି। ମୁଁ କହୁନି, ତାଙ୍କ ରିପୋର୍ଟ କହୁଛି 93 ଜଣ କଅଁଳ ବୟସର ଯୁବତୀ ଯେଉଁମାନେ ହାଇସ୍କୁଲରେ ପଢ଼ୁଛନ୍ତି, ତାଙ୍କୁ ପ୍ରେଗନେଣ୍ଟ କରିଦିଆଯାଇଛି। ଏ ନାରୀମାନଙ୍କ ପ୍ରତି ଗୋଟେ ଯାହାକୁ କୁହାଯାଏ ଅନ୍ୟାୟ, ଅତ୍ୟାଚାର। ନାଇଁ, ଅତି ଦୁଃଖର କଥା। ସେଇଭଳିଆ ତା ଅନ୍ତରକୁ ବାଧିଛି ବୋଲି ସେ ଆପତ୍ତି କଲା କୁଳପତିକି, ପ୍ରିନ୍ସିପାଲକୁ, ଅଧ୍ୟାପକ କେହି ଶୁଣିଲେନି। ସେ ବାଧ୍ୟ ହୋଇ ପେଟ୍ରୋଲ ଢାଳି ଜଳିଯାଇଛି। ମୁଁ ସେ କଥା କହିପାରିବିନି, କିନ୍ତୁ ସେ ପିଲାର ହୃଦୟକୁ ସେମିତି ବାଧିଛି ବୋଲି ସେ ନିଜ ମୃତ୍ୟୁକୁ ଖାତିର ନ କରି ପେଟ୍ରୋଲ ପକେଇ ଜାଳି ହେଇଛି। ଗୋଟେ ହାଇ ଲେବୁଲ୍ ତଦନ୍ତ ହେଉ, ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କୁ ଦଣ୍ଡ ଦିଆଯାଉ, ତାହେଲେ ଆମେ ଖୁସି ହେବୁ। ମୁଁ ଜାଣିନି, ମୁଁ କହିନି, ମୁଁ କହିପାରିବିନି। ମୁଁ ଏଇନା ବାହାରିଛି ଯିବା ପାଇଁ। ମୋ ନିର୍ବାଚନ ମଣ୍ଡଳୀରେ ଏମ୍ସ, ମୁଁ ଯାଉଛି ଏଇନା ଏମ୍ସ ସେ ପେସେଣ୍ଟକୁ ଦେଖିବା ପାଇଁ।
କଂଗ୍ରେସ ସକାଳେ ସୋଫିଆ ଯାଇଥିଲେ, ତାକୁ ଛାଡ଼ିଲେନି।
ମୁଁ କହିପାରିବିନି, ମୁଁ ଏଇନା ଯାଉଛି।
ଆପଣ ଛାଡ଼ିବେ ତ?
ମୋତେ ଛାଡ଼ିବେନି ଯିଏ କୁଆଡ଼େ, ପାଗଳ କଥା। କିଏ ସେଠି ରୋକିବ? ଜଟ କିଏ ସେ ରୋକିବ? ଏ କେଉଁ ଏବିବି ଏଠି କାମ ଦେବ? ଏ ଜଟଣୀ ନିର୍ବାଚନ ମଣ୍ଡଳୀ ଆମେ ଯିବୁ, ଗୋଟେ ନିରୀହ ଝିଅଟାଏ ଜୀବନ ସାଂଘାତିକ ପରିସ୍ଥିତିରେ ତାକୁ ଦେଖିବା ପାଇଁ, ତାକୁ ସାନ୍ତ୍ୱନା ଦେବା ପାଇଁ, ତା ଟ୍ରିଟମେଣ୍ଟ ବୁଝିବା ପାଇଁ। ରୋକିବ କିଏ ଆମକୁ? ମୋ ନିର୍ବାଚନ ମଣ୍ଡଳୀ ଭିତରେ ଆମେ କରିଛୁ ଏମ୍ସ ସିଜୁଆ। ମୁଁ ବାହାରିଲି ଏଇନା। ସେ କଥା ଛାଡ଼, ତାଙ୍କ ଓଡ଼ିଶା ଯାତ୍ରା ସମ୍ବିଧାନ ବଞ୍ଚାଅ, ନାରୀ ନିର୍ଯାତନା, ଦରଦାମ ଏବଂ ଆଇନ ଶୃଙ୍ଖଳା ସଫଳ ହେଇଛି, ମାନେ ଗ୍ରାଣ୍ଡ ସଫଳ। ମୋ ଜୀବନରେ 25 ବର୍ଷ ନୁହଁ, 60 ବର୍ଷ ହେଲା ସମାବେଶ ପଣ୍ଡିତ ନେହେରୁ ବେଳୁ କରି ଆସୁଛୁ ଆମେ। ହାଏଷ୍ଟ ଇନ୍ଦିରା ଗାନ୍ଧୀଙ୍କ ପାଇଁ ପାର୍କରେ ଯେଉଁଟା ମିଟିଂ ହେଇଥିଲା, ଗ୍ୟାଦରିଂ, ନେକ୍ସଟ ହାଏଷ୍ଟ ମୋଦିଠୁ ବଳି, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଠୁ ବଳି, ବାଜପେୟୀଠୁ ବଳି ଆମର ବରମୁଣ୍ଡା ରାହୁଲ ଗାନ୍ଧୀଙ୍କ meeting grand success. Second, first Indira Gandhi, second Rahul Gandhi Baramunda. ୟାଠୁ ଅଧିକା ଲୋକ କେଉଁ ଦଳରେ, କେଉଁ ସମାବେଶରେ କେବେ ହେଇନଥିଲେ। ହେଇଥିଲେ ବହୁତ ଲୋକ ଆକୃଷ୍ଟ ହେଇ ରାହୁଲ ଗାନ୍ଧୀଙ୍କ ପ୍ରତି। ସେ ଯେଉଁ ପଦଯାତ୍ରା କଲେ ମଣିପୁରରୁ ବମ୍ବେ, କାଶ୍ମୀରରୁ କନ୍ୟାକୁମାରୀ, ଏ ଯେଉଁ ଜାତୀୟ ଭାବେ ଜନଗଣନା, ଚାଷୀ ହତାଶ, ମହିଳାମାନଙ୍କୁ ପ୍ରୋଟେକ୍ସନ୍, ସେ ନା ଇଣ୍ଡିଆରେ, ୱାର୍ଲଡରେ ଭାରି ପପୁଲାର ହେଇଛନ୍ତି ରାହୁଲ ଗାନ୍ଧୀ। ଏଇ ଓଡ଼ିଶା ଯାତ୍ରାରୁ ଆମେ ଯେତିକି ଲୋକର ସମାଗମ କରିଥିଲୁ, ଚାରି ଗୁଣ ଲୋକ ହେଇଗଲେ, ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେଇଗଲେ ବରମୁଣ୍ଡାରେ। ତେଣୁ ଏଇଥିରୁ ଜଣାପଡ଼ୁଛି 2029 ରାହୁଲ ଗାନ୍ଧୀ କମିଂ। ହଁ, ଯାଇଥିଲା, ଅନ୍ୟାୟ ହେଇଛି, କଣ୍ଟ୍ରୋଲ ବାହାର ହେଇଗଲା କେବଳ ମମତା ବାନାର୍ଜୀ ପାଇଁ। ସେ କହିଦେଲା, ତମେ ଓଡ଼ିଶା କେହି ଯିବନି, ସବୁ ଦିଘା ଆସିବ। ରାଗରେ ୱେଷ୍ଟବେଙ୍ଗଲର ଭାଇ ଭଉଣୀମାନେ ଆସିଲେ ଜଗନ୍ନାଥ ଦର୍ଶନ କରିବାକୁ, ଜାମ୍ ହେଇଗଲା ଏକଦମ।